କଟକରୁ ଚିତ୍ର ଆମେ ସକାଳୁ ସକାଳୁ ଦେଖେଇ ଆସୁଛୁ। ଆପଣ ଯେଉଁ ଜାଗାକୁ ଯିବେ, ଭାଇଚାରାର ସହର କଟକ ସହର ଏବଂ ଏ ଜାଗାରେ ସାହି ଅଧିକାରୀ, ସାହି କଟୁଆଳ, ସାହି ମହନ୍ତ ଏମାନଙ୍କର ବେଶ ଗୁରୁତ୍ୱ ଆଜି ରହିଥାଏ। ଏବଂ ଆଜି ଆପଣ ଯଦି ଦେଖିବେ ତାହେଲେ ଏବେ ଆମେ ଅଛୁ 25 ଦିଗଭାଗ ସର୍ବମହନ୍ତଙ୍କ ଘରେ ଏବଂ ଏ ଜାଗାରେ ବର୍ତ୍ତମାନ ସବୁ ସାହିର ପ୍ରାୟ ପାଖାପାଖି ମହନ୍ତ, କଟୁଆଳ, ଅଧିକାରୀମାନେ ଆସୁଛନ୍ତି ଏବଂ ତାଙ୍କ ପାଖରେ ହୋଲି ମନାଉଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି ସର୍ବମହନ୍ତ ତାଙ୍କର ଏବଂ ଏ ହୋଲିରେ କଟକ ସହରର କ'ଣ ବିଶେଷତ୍ୱ ରହିଛି। ଆଜି ହେଉଛି ପବିତ୍ର ହୋଲି, କେମିତି ଦେଖୁଛନ୍ତି ଆପଣ ଆଜି ହୋଲି?
ମୋର ଏଇ ହୋଲି ଦୀର୍ଘ 30 ବର୍ଷ ହେବ ଏଟା ଆମ ଘର ଭିତରେ ହୋଲି ପାଳନ କରୁ ଏବଂ କଟକ ସହରର ସବୁ ସାଙ୍ଗସାଥି ଏବଂ ଘରର ପରିବାରର ମାନେ ଆମେ ମିଶି ଏକାଠି ଆଜି ହୋଲି ପର୍ବ ଆମେ ପାଳନ କରି ଧୁମଧାମରେ କରିଥାଉ ଏବଂ ରାତିରେ ମଧ୍ୟ ବହୁତ ଆଡ଼ମ୍ବରେ ଆଉ ଖାନା ପିନା ହେଇଥାଏ ଏବଂ ସକାଳୁ ଆମର ଏଇଭଳି ରଙ୍ଗ ମହୋତ୍ସବରେ ଆମେ ମାତିଥାଉ।
ଆପଣଙ୍କଠୁ ପଚାରିବାକୁ ଚାହିଁବେ, ଆମେ ଦେଖୁଛୁ ଆପଣ ଆଜି ସର୍ବମହନ୍ତଙ୍କ ଘରକୁ ଆସିଛନ୍ତି। ଇଏ ଯେଉଁ ଭାଇଚାରାର ସହର ଏବଂ କାଲି ହୋଲି ଦୋଳ ସରିଯାଇଛି, ଆଜି ହେଉଛି ହୋଲି।
ଆଜ୍ଞା, ଯେହେତୁ ଗୋଟେ ଦିଗ ଭାଗର ସେ ସର୍ବମହନ୍ତ ପଦରେ ଅଛନ୍ତି, ତେଣୁ ତାଙ୍କର ସମ୍ପର୍କଟା ଦିଗ ଭାଗରେ ବହୁତ ଅଧିକା। ତେଣୁ ସେ ସମସ୍ତ ଦିଗ ଭାଗର ଅଧିକାରୀ, ମହନ୍ତ, କଟୁଆଳ, ସଂକୀର୍ତ୍ତନ ପିଲା ସମସ୍ତଙ୍କୁ ଆଜିର ଏ ଉତ୍ସବରେ ସାମିଲ ହେବା ପାଇଁକି ଆମର ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ତାଙ୍କର ନିମନ୍ତ୍ରଣ ରକ୍ଷା କରି ଆମେ ସମସ୍ତେ ଆସିଛୁ। ତାଙ୍କର ଏଇ ଯେଉଁ ହୋଲି ସେ ପାଳନ କରୁଛନ୍ତି, ଆମେ ସେଥିରେ ମଧ୍ୟ ସାମିଲ ହେଇଛୁ। ଏହା ବଡ଼ ଆନନ୍ଦ ଉତ୍ସାହର ସହିତ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ବଡ଼ ଆନନ୍ଦର ଉତ୍ସାହ ସହିତ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ସ୍ଥାନୀୟ କର୍ପୋରେଟର ଯିଏ ରହିଛନ୍ତି ସିଏ ମଧ୍ୟ ସାଧାରଣ ଲୋକଙ୍କ ପାଖକୁ ଆସୁଛନ୍ତି ଏବଂ ହୋଲି ଖେଳୁଛନ୍ତି। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣ ଆଜି କର୍ପୋରେଟର ନା ସାଧାରଣ ଲୋକ?
ନାଇଁ, ମୁଁ କର୍ପୋରେଟର ହେଉଛି ଅଫିସରେ। ମୁଁ ଏଠି ସର୍ବସାଧାରଣ ପାଇଁ ମୁଁ ଆଗରୁ ଯେମିତି ଥିଲି, ଅଇକା 2 ବର୍ଷ କର୍ପୋରେଟର ହେବା ବି ସେଇ ସେମିତି, କିନ୍ତୁ ମୁଁ ସର୍ବସାଧାରଣ ସବୁବେଳେ ଥିଲି, ସବୁ ସମୟରେ ଥିବି। ଆମର ଏଇଟା ହେଉଛି ଓଡ଼ିଆ ଭାଇଚାରା ସହର, ଓଡ଼ିଶାର ପର୍ବ। ଇଏ କଟକର ମହଲ ବହୁତ ଭଲ ଆନନ୍ଦରେ ଚାଲିଛି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, କେମିତି ହୋଲି ସେଲିବ୍ରେଟ୍ କରୁଛନ୍ତି, କିଏ କିଏ ସବୁ ଆସିଛନ୍ତି?
ପ୍ରଥମେ ଆଜିର ଏଇ ପବିତ୍ର ରଙ୍ଗର ପର୍ବ ହୋଲିରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଓଟିଭିର ଭାଇମାନେ ଯେଉଁ ଆସିଛନ୍ତି ତାଙ୍କମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଏଇ ହେଉଛି ବସ୍ତିଆ ସାହି, ଯେଉଁଟାକି ଆମର ମୁଖ୍ୟ ରବି ଭାଇ 25 ଦିଗ 72 ଇଏର ମୁଖ୍ୟ, ତାଙ୍କ ଘରେ ଆଜି ହୋଲିର ପର୍ବ ବିତା ଯାଉଛି। ତ ବହୁତ ଖୁସି ଲାଗୁଛି। ଖାଲି ରଙ୍ଗ ତ ନୁହଁ, ଏଇଠି ଖାଇବା ପିଇବା ମଧ୍ୟ ହେଇଛି। ପିଲାମାନେ ବହୁତ ଏନ୍ଜୟ
ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଖାଲି ରଙ୍ଗ ନୁହଁ, ତା ସହିତ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି, କାରଣ ରଙ୍ଗ ଖେଳ ହେବ, ତା ସହିତ ଖିଆପିଆ ହେବ। ଏବଂ ବିଶେଷ କରି ମୁଁ ଯାହା କହୁଥିଲି ଯେ ସର୍ବମହନ୍ତଙ୍କ ଘରେ ସାହି ଅଧିକାରୀମାନେ ଆସୁଛନ୍ତି, ତାଙ୍କୁ ହୋଲିର ରଙ୍ଗ ଲଗାଉଛନ୍ତି। ଇଏ ହେଉଛି କଟକ ସହରର ପରମ୍ପରା।